ଚଳିତ ବର୍ଷ ବେଶ୍ ଧୁମଧାମରେ ଶେଷ ହୋଇଛି କଟକ ଜିଲ୍ଲା ସାଲେପୁରର ରାଇସୁଙ୍ଗୁଡ଼ାଠାରେ ନେତାଜୀ ସଂଗ୍ରାମୀ କ୍ଲବର ପ୍ରସିଦ୍ଧ 28ତମ ଗଣେଶ ଭସାଣି ଉତ୍ସବ। 15 ଫୁଟ ଉଚ୍ଚର ପ୍ରଭୁ ଗଜାନନଙ୍କ ଆକର୍ଷଣୀୟ ପ୍ରତିମୂର୍ତ୍ତି ସାଙ୍ଗକୁ ମସ୍ତକରେ ଝଟକୁଥିଲା ଚାନ୍ଦି ମୁକୁଟ। ଏହି ଗଣେଶ ଉତ୍ସବ ଅବସରରେ ନେତାଜୀ ସଂଗ୍ରାମୀ କ୍ଲବର ଯୁବକମାନଙ୍କ ଦ୍ୱାରା ପୁରା ରାଇସୁଙ୍ଗୁଡ଼ା ବଜାରକୁ ରଙ୍ଗ ବେରଙ୍ଗ ଲାଇଟ୍ ଏବଂ ତୋରଣରେ ସୁସଜ୍ଜିତ କରାଯାଇଥିଲା। କ୍ଲବ ତରଫରୁ ଲଟେରୀ ଉଠାର ବ୍ୟବସ୍ଥା ମଧ୍ୟ ରହିଥିଲା। ଚଳିତ ବର୍ଷ ବେଶ୍ ଜାକଜକମରେ ଭସାଣି ଉତ୍ସବ ପାଳନ କରିବାରୁ ପୁରା ଦମ୍ ଲଗାଇ ଦେଇଥିଲେ କ୍ଲବର ସଦସ୍ୟମାନେ। ଗଙ୍ଗେଶ୍ୱର ବଜାରରୁ ଏହି ଭସାଣି ଉତ୍ସବ ଆରମ୍ଭ ହୋଇ ରାଇସୁଙ୍ଗୁଡ଼ା ବଜାର ପରିକ୍ରମା କରିଥିଲା। ଭସାଣି ଉତ୍ସବରେ ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଅଘୋରୀ ନୃତ୍ୟ ସାଙ୍ଗକୁ କଲିକତାର ନୃତ୍ୟାଙ୍ଗନାମାନଙ୍କ ନୃତ୍ୟକଳା।
ମୋ ନାଁ ନିରଞ୍ଜନ ବେହେରା, ନେତାଜୀ ସଂଗ୍ରାମୀ କ୍ଲବ ସଦସ୍ୟ।
ଧୁମଧାମରେ ଗଣେଶ ପୂଜା ପାଳନ କରୁଛନ୍ତି, ଏ ଯୋଉ ଚାନ୍ଦି ମେଢ଼, ଏ ଯୋଉ ନିଆରା ଢଙ୍ଗରେ ଆପଣ ମୂର୍ତ୍ତି ଦେଖିବାକୁ ମିଳୁଛି, ଆମ ଭସାଣି ଉତ୍ସବ ଦେଖାଯାଉଛି। କ'ଣ କେମିତି ଆୟୋଜନ ରହିଛି?
ଆମର ପ୍ରାୟ ପାଖାପାଖି 150 ଉର୍ଦ୍ଧ୍ୱ ମେମ୍ବର ରହିଛନ୍ତି। ସମିତିର ଗୋଟେ କଳ୍ପନା ଥିଲା ଯେ ଠାକୁରଙ୍କର ଚାନ୍ଦି ମେଢ଼ କରିବା, ଆମ ରାଇସୁଙ୍ଗୁଡ଼ାର ନାଁଟାକୁ ଉପରକୁ ନେବା ନେତାଜୀ ସଂଗ୍ରାମୀ କ୍ଲବର।
ଆଚ୍ଛା, କେମିତି ରହିଛି ଭସାଣି ମହୋତ୍ସବ, କେମିତି ଚାଲିଛି?
ନାଇଁ, ଆମର ସବୁ ମେମ୍ବରମାନଙ୍କୁ ଦାୟିତ୍ୱ ଦିଆଯାଇଛି, କେଉଁ କେଉଁ ଦାୟିତ୍ୱ ସେ ସବୁ ସୁଚାରୁ ରୂପେ ପାଳନ କରୁଛନ୍ତି।
ଏ ବର୍ଷ କ'ଣ ଆୟୋଜନ ଭଲ ଭଲ?
ନାଇଁ, ଏ ବର୍ଷ ଆମର କଲିକତାରୁ ଅଘୋରୀ ଆସିଛି, ଆମର ଯାଦୁ ଖେଳ ଅଛି। ତାପରେ ଆମର ପୁରୀ ଚନ୍ଦନପୁରରୁ ଆସୁଛନ୍ତି ଜଗନ୍ନାଥଙ୍କର ଆଧ୍ୟାତ୍ମିକ ଅନୁସାରେ କିଛି ଦେଖିବା ପାଇଁ। ଆଉ
ଆଉ କ'ଣ ରହିଛି?
ଆଉ ଯାଦୁ ଖେଳ ଅଛି। ପୁରା ଶାନ୍ତି ଶୃଙ୍ଖଳା ସହିତ ଆମର ହେବ।
ମୋ ନାଁ ଜ୍ୟୋତିରଞ୍ଜନ ରାଉତ। ଭସାଣି ମହୋତ୍ସବ ଏ ବର୍ଷ ଆମର ବହୁତ ଧୁମଧାମରେ ପାଳନ କରାଯାଉଛି। ବିଶେଷ ଆକର୍ଷଣ ରଖାଯାଇଛି ଆମର ଅଘୋରୀ, ତା ସହିତ ଯାଦୁଖେଳ। ଚନ୍ଦନପୁରୀ ଚନ୍ଦନପୁରରୁ ଆମର ଆସିଛନ୍ତି ଜଗନ୍ନାଥ ସାଂସ୍କୃତିକ ପରମ୍ପରା ବିଷୟରେ ଲୋକଙ୍କୁ ଜାଗୃତ କରିବା ପାଇଁ ଲୋକନୃତ୍ୟ। ଆମର ମେମ୍ବରମାନଙ୍କୁ କୁହାଯାଇଛି ଯେ କିଭଳି ଶାନ୍ତି ଶୃଙ୍ଖଳାରେ ଭସାଣିକି ପରିଚାଳନା କରାଯିବ, ତା ପାଇଁ ଶପଥ ପାଠ ବି ଗ୍ରହଣ କରାଯାଇଛି ଆମର କ୍ଲବରେ। ଏହିଭଳି ଭାବରେ ଆମ ସମସ୍ତଙ୍କର ଦାୟିତ୍ୱରେ ସୁଚାରୁ ରୂପେ ପାଳନ କରାଯାଉଛି କ୍ଲବର ଭସାଣି। ଆଉ ଆମେ ବହୁତ ଖୁସି ଆଜ୍ଞା। ଆମର ଆପଣ ଦେଖିପାରୁଥିବେ କେତେ ଲୋକ ଜନସମାଗମ ହେଇଛି। ଆମେ ବହୁତ ଖୁସି ଏବଂ ଉତ୍ସାହିତ ଅଛୁ। ଦିନ 12ଟାରେ ଠାକୁର ଲୋଡ କରିକି ଆମେ ଆଜ୍ଞା ଚାଲିଛୁ। ଠାକୁରଙ୍କର ଆଶୀର୍ବାଦ, ବର୍ଷାଟା ହେଇନି, ଏତିକି ରହିଥାଉ ରାତି 10ଟା ପର୍ଯ୍ୟନ୍ତ। 10ଟା ପରେ ଆମର ଭସାଣି ଶେଷ ଅନୁଷ୍ଠିତ ହେବ। ପିଲାମାନେ ବହୁତ ଖୁସି ଆଜ୍ଞା ଅଛି। ଆପଣ ଦେଖିପାରିବେ ସବୁଆଡ଼େ ଆମର ନାଲି, ଖାଲି ନାଲି କଲର ହିଁ ଦେଖାଯାଉଛି। ଏଥିରୁ ଜାଣିପାରୁଥିବେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି।
ମୋ ନାଁ ହେଉଛି ସୁରେଶ କୁମାର ପ୍ରଧାନ। ମୁଁ ରାଇସୁଙ୍ଗୁଡ଼ା ଏନ୍ଏସ୍ କ୍ଲବର ଜଣେ ସଦସ୍ୟ। ଆମର ଏନ୍ଏସ୍ କ୍ଲବ ଆଜକୁ 28 ବର୍ଷ ହେଲା ଗଣେଶ ଉତ୍ସବ ପାଳନ କରି ଆସୁଅଛି। ତେଣୁ ଏହି ଗଣେଶ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଚାନ୍ଦିର ମେଢ଼ର ଆୟୋଜନ କରାଯାଇଛି ଏବଂ ଏହି ମେଢ଼କୁ ବର୍ତ୍ତମାନ ଗଙ୍ଗେଶ୍ୱର ପ୍ରାଙ୍ଗଣରୁ ରାଇସୁଙ୍ଗୁଡ଼ା ବଜାର ଦେଇ କେନାଲରେ ବିସର୍ଜନ କରିବା ପାଇଁ ଶୋଭାଯାତ୍ରା ଚାଲୁଛି। ତେଣୁ ଏହି ଶୋଭାଯାତ୍ରା କିପରି ଶୃଙ୍ଖଳା ସହିତ ପାଳନ କରାଯିବ, ସେଥିପାଇଁ କ୍ଲବର ସମସ୍ତ ସଭ୍ୟମାନେ ଏକଜୁଟ ହୋଇଛନ୍ତି ଏବଂ ଏକ ସ୍ୱରରେ ଜୟ ଗଣେଶ ସ୍ଲୋଗାନ ଦେଇ ଆଜିର ଭସାଣକୁ ସେମାନେ ଆରମ୍ଭ କରିଛନ୍ତି ଏବଂ ଏହି ଭସାଣ ଉତ୍ସବକୁ ସେମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବେ ବୋଲି ମୁଁ ସଭ୍ୟ ହିସାବରେ ବହୁତ ଖୁସି ଅଛି। ଆମର ଏନ୍ଏସ୍ କ୍ଲବ 1948 ମସିହାରୁ ସ୍ଥାପିତ ହୋଇଛି। ତେଣୁ ଆଜକୁ 28 ବର୍ଷ ହେବ ଗଣେଶଙ୍କର ପର୍ବ ଏହି ଏନ୍ଏସ୍ କ୍ଲବ ପ୍ରାଙ୍ଗଣରେ ପାଳନ କରାଯାଇ ଆସୁଅଛି। ଚଳିତ ବର୍ଷ ଭସାଣି ଉତ୍ସବ ବହୁ ଆଡ଼ମ୍ବରପୂର୍ଣ୍ଣରେ ପାଳନ କରାଯାଉଛି। ଏଥିପାଇଁ କଲିକତାରୁ ଏକ ଅଘୋରୀ ଦଳ ଆସିଛନ୍ତି ଏବଂ ପୁରୀରୁ ମଧ୍ୟ ଜଗନ୍ନାଥ ସେଟଅପ୍ ସହିତ ସାରା ମ୍ୟୁଜିକ୍, ଏମିତି ଅନେକ ପ୍ରୋଗ୍ରାମ ମଧ୍ୟ ଆଜି କରାଯାଇଛି, ଯାହାଦ୍ୱାରା କି ଆଜି ଭସାଣ ଉତ୍ସବ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଉଛି।
ପୁରୀର ଓଡ଼ିଶୀ ପାରମ୍ପରିକ ନୃତ୍ୟକଳା ପ୍ରଦର୍ଶନ ସାଙ୍ଗକୁ ଯାଦୁ ଖେଳ, ବାଜା ବାଣ, ବ୍ରାସ୍ ବ୍ୟାଣ୍ଡ ତାଳେ ତାଳେ ଝୁମୁଥିଲେ ସମସ୍ତେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସାଲେପୁର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭସାଣି ଉତ୍ସବକୁ ଉପଭୋଗ କରିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏନେଇ ସମସ୍ତ କ୍ଲବର କର୍ମକର୍ତ୍ତାମାନେ ଏହି ଉତ୍ସବକୁ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ଭସାଣି ଉତ୍ସବ। ଏନେଇ ନେତାଜୀ ସଂଗ୍ରାମୀ କ୍ଲବର ଯୁବକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।